ଜାଭିୟର୍ସ ସ୍କୁଲର ଶିକ୍ଷକ ସରୋଜ ମହାନ୍ତିଙ୍କ ଘରୁ ଚୋରି। ବ୍ୟାସନଗର ପୌରାଞ୍ଚଳରେ ଚୋରି ବଢ଼ିବାରେ ଲାଗିଛି। ଘରେ କେହି ନଥିବା ବେଳେ ବା ଘରେ ତାଲା ପକାଇ ବନ୍ଦ କରି ବାହାରକୁ ଯାଇଥିବାର ସୁଯୋଗ ନେଇ ଚୋରମାନେ ଘରର ତାଲା ଭାଙ୍ଗି ଘରେ ପ୍ରବେଶ କରି ମୂଲ୍ୟବାନ ଜିନିଷପତ୍ର, ସୁନା ରୂପା ଅଳଙ୍କାର, କମ୍ପ୍ୟୁଟର, ଲ୍ୟାପଟପ୍ ଆଦି, ଲୁଗାପଟା ଆଦି ଚୋରି କରି ଘରେ କଳା କନା ବୁଲାଇ ଛୁ ମାରୁଛନ୍ତି। କିଛି ଦିନ ତଳେ ଗାୟତ୍ରୀ ବିହାର, କହ୍ନେଇପୁର, ହୁଡ଼ି ସାହି ଅଞ୍ଚଳରେ ଏପରି ଚୋରି ହେଉଥିବା ବେଳେ ଲକ୍ଷ୍ମୀନଗର ଅଞ୍ଚଳ ବି ଏଥିରୁ ବାଦ୍ ପଡ଼ିନାହିଁ। ସୂଚନା ଥାଉକି, ଆଜି ଭୋର ପ୍ରାୟ 3 ଘଟିକା ପାଖାପାଖି ସମୟରେ ସ୍ଥାନୀୟ 4 ନମ୍ବର ୱାର୍ଡର ସେଣ୍ଟ ଜାଭିୟର୍ସ ସ୍କୁଲ ପଛପଟେ ବିଭୂତିଭୂଷଣ ସାହୁଙ୍କ ଘରେ ଭଡ଼ାରେ ରହୁଥିବା ସେଣ୍ଟ ଜାଭିୟର୍ସ ସ୍କୁଲର ଶିକ୍ଷକ ସରୋଜ କୁମାର ମହାନ୍ତିଙ୍କ ଘରେ ସେ ନଥିବା ସୁଯୋଗ ନେଇ ଚୋରମାନେ ଘରର ପଛପଟ ସିଡ଼ି ବାଟ ଦେଇ ଉଠି ଘରେ ପଡ଼ିଥିବା 7ଟି ତାଲାକୁ ଭାଙ୍ଗି ଘରେ ପଶି ଲୁଟପାଟ କରିଥିଲେ। ଘରେ କେହି ନଥିବାରୁ ସେମାନେ ସବୁ କୋଠରୀର ତାଲାକୁ ଭାଙ୍ଗି ଅନାୟାସରେ ଚାରିଆଡ଼େ ଖୋଜି ଖୋଜି କରି ବହୁ ମୂଲ୍ୟବାନ ଜିନିଷପତ୍ର ସବୁ ନେଇଯାଇ। ଚୋରି ହୋଇଥିବା ଜିନିଷ ମଧ୍ୟରେ ରହିଛି ଗୋଟିଏ HP କମ୍ପାନୀର ପ୍ରାୟ 70,000 ଟଙ୍କା ମୂଲ୍ୟର ଲ୍ୟାପଟପ୍, 5ଟି ହାତବନ୍ଧା ଟାଇଟନ ବ୍ରାଣ୍ଡର ଦାମୀ ଘଣ୍ଟା, ନଗଦ ରାଶି 5700 ଟଙ୍କା, ପାୱାର ବ୍ୟାଙ୍କ, ହେଡଫୋନ୍ ଆଦି ରହିଛି। ଶ୍ରୀ ମହାନ୍ତି ଶୀତ ଛୁଟି ଅବକାଶରେ ଗତ ଶନିବାର ଅପରାହ୍ନରେ ଭଦ୍ରକ ହରିପୁର ସ୍ଥିତ ତାଙ୍କ ଶ୍ୱଶୁର ଘରକୁ ବୁଲି ଯାଇଥିଲେ ଓ ଆସନ୍ତାକାଲି ସ୍କୁଲ ଖୋଲୁଥିବାରୁ ସେ ଆଜି ଅପରାହ୍ନରେ ସେଠାରୁ ଫେରିଥାନ୍ତେ। ମାତ୍ର ସେ ଓ ତାଙ୍କର ପରିବାର ନଥିବାର ତଥ୍ୟ ପାଇ ଚୋରମାନେ ବିଳମ୍ବିତ ରାତ୍ରିରେ ଚୋରି କରିନେଇଥିଲେ। ଘରେ ଚୋରି ହେଉଛି ବୋଲି ତଳ ଘରେ ରହୁଥିବା ମନୋଜ କୁମାର ଭଟ୍ଟ ଶ୍ରୀ ମହାନ୍ତିଙ୍କୁ ଜଣାଇଥିଲେ। ଏଥିସହିତ ତଳ ଘରେ ରହୁଥିବା ଶିକ୍ଷକ ବିଭୂତିଭୂଷଣ ମହାନ୍ତଙ୍କ ପରିବାରକୁ ବାହାର ପଟୁ ଚୋରମାନେ ତାଲା ଦେଇ ବନ୍ଦ ରଖିଦେଇଥିବା ବେଳେ ପାଖରେ ରହୁଥିବା ବିଜୟ କୁମାର ପଣ୍ଡାଙ୍କ ଘରେ ମଧ୍ୟ ଚୋରି କରି ତାଙ୍କ ଘରୁ ନଗଦ 8000 ଟଙ୍କା, କିଛି ଜିନିଷପତ୍ର ନେଇଯାଇଥିବା ବେଳେ ସେଠାରୁ ବେଶୀ କିଛି ନ ପାଇ ଘରେ ନିଆଁ ଲଗାଇ ଦେଇଥିଲେ। ଏହି ସମୟରେ ପାଖ ପଡ଼ୋଶୀ ଉଠି ଯାଇଥିଲେ। ପଡ଼ୋଶୀ ଉଦୟ ରାଉତ, ବିଭୂତି କର, କୃଷ୍ଣଚନ୍ଦ୍ର ରାଉତ, ମନୋଜ କୁମାର ଭଟ୍ଟ ଆଦି ବାହାରକୁ ଆସିଥିଲେ। ଚୋରମାନେ ଲୋକଙ୍କୁ ଦେଖି ଆତଙ୍କିତ ଭାବରେ ଛୁ ମାରିଥିଲେ। ପଡ଼ୋଶୀଙ୍କଠାରୁ ଫୋନ୍ ପାଇ ଶ୍ରୀ ମହାନ୍ତି ଘରକୁ ଆସି ଦେଖନ୍ତି ତ ତାଙ୍କ ଘରର ତାଲା ସବୁ ଭଙ୍ଗା ଯାଇଛି, ଘରର ଆସବାବପତ୍ର ସବୁ ଏଣେତେଣେ ପଡ଼ିଛି ଓ ଉପରୋକ୍ତ ଜିନିଷପତ୍ର ସବୁ ଚୋରି ହୋଇଯାଇଛି। ଖବର ପାଇ ଯାଇ ଯାଜପୁର ରୋଡ ପୋଲିସ ଆସି ଘଟଣାସ୍ଥଳରେ ପରିଦର୍ଶନ କରିଥିବା ବେଳେ ପରେ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଘଟଣାସ୍ଥଳକୁ ଆସି ଅନୁଧ୍ୟାନ କରିଥିଲେ। ଥାନା ଅଧିକାରୀ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି କହିଛନ୍ତି ଯେ ଖୁବଶୀଘ୍ର ଚୋରମାନଙ୍କୁ ଠାବ କରାଯିବ। ଏଭଳି ଚୋରି ସହରରେ ବଢୁଥିବା ବେଳେ ବହୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ପୋଲିସ ପାଇଁ ମଧ୍ୟ ଏହି ସମସ୍ୟା ଚ୍ୟାଲେଞ୍ଜ ପାଲଟିଛି। ଚୋରମାନେ ଗୋଟିଏ ମୋବାଇଲ ଓ ଏକ ହଳ ଜୋତା ଛାଡ଼ି ଯାଇଥିବାର ଦେଖିବାକୁ ମିଳିଛି।
ଆଉ ଟିକେ, ହଁ ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣ।
ବିଭୂତି ଚନ୍ଦ୍ର କର।
ହଁ ସାର୍, ଏଇ ଯୋଉ ପାଖରେ ଯୋଉ ସରୋଜ ସାର୍ଙ୍କର ଯୋଉ ଚୋରି ହେଇଛି, କେମିତି କଣ ଚୋରି ହେଲା ଆଜ୍ଞା? କଣ ଦେଖିଥିଲେ ନା କଣ ଜାଣିଥିଲେ କହିଲେ?
ଆଜ୍ଞା, ଆମେ ରାତିରେ ପାଟିମୁଣ୍ଡ ଶୁଣିଲୁ, ଉଠିଲୁ, ଦେଖିଲା ବେଳକୁ କିଛି ଲୋକ ସେଠି ପଶିଛନ୍ତି। ଆଉ ଆମେ ଦୌଡ଼ା ଦୌଡ଼ି କରିକି ଗଲୁ, ଯାଇକି ତାଙ୍କ ଘରକୁ ଯିବା ସମୟରେ ସେ ସବୁ ଡେଇଁ ଡେଇଁକି ପଳେଇଲେ ଆଉ।
କେତେ ଜଣ ପାଖାପାଖି ଥିଲେ ଆଜ୍ଞା?
3-4 ଜଣ ଖଣ୍ଡେ ଥିଲେ।
ସାର୍, କିଛି ସନ୍ଦେହ କରୁଛନ୍ତି କି ଆଞ୍ଚଳିକ ଲୋକ ହେଇଥିବେ କି ବାହାର ଚୋର ବୋଲି କିଛି ଜାଣିଛନ୍ତି?
ଏମିତି କିଛି ତ ସନ୍ଦେହ କରି ହେଉନି, କିନ୍ତୁ ଯାହାହେଲେ ଏଠିକାର ଲୋକ ହେଇଥିବେ, ନହେଲେ ସେମାନେ ଜାଣନ୍ତି କି ଜାଣୁଛନ୍ତି କିପରି ଯେ କି ଘରେ କେହି ନାହାନ୍ତି? ଆଉ ସେ ମାର୍କ କରୁଛନ୍ତି, ମାର୍କ ପଶୁଛନ୍ତି।
ସାର୍, କିଛି ଦିନ ତଳେ ଆପଣ କହୁଥିଲେ ଯେ ଆପଣଙ୍କର ବି ଚୋରି ହେଇଥିଲା।
ହଁ। ମୋର ଚୋରି ହେଇଥିଲା। ତାଲା ଭାଙ୍ଗିକି ସେମାନେ 3-4 ଜଣ ଠିଆ ହେଇଥିଲେ। ମୁଁ କବାଟ ଖୋଲିକି ଜଷ୍ଟ ଦେଖିଲି ସେମାନେ ଠିଆ ହେଇଛନ୍ତି। ତାପରେ ପାଟିମୁଣ୍ଡ କରିବା ପରେ ପାଖ ଲୋକକୁ ଡାକିବା ପରେ ଦୌଡ଼ି ଦାଡ଼ିକି ପଳେଇଲେ।
ସାର୍, କେତେ ଟଙ୍କାର ଆନୁମାନିକ ଆପଣଙ୍କର ଚୋରି ହେଇଥିଲା?
ନା, ମୋର କିଛି ଚୋରି ହେଇନି। ପାଖ ଦୋକାନରୁ ଚୋରି ହେଇଛି, ଧଳ ତାଙ୍କ ଦୋକାନରୁ ଚୋରି ହେଇଛି। ଆଉ ମୋର ଚାବି ଜଷ୍ଟ ଭାଙ୍ଗିଥିଲେ, କିନ୍ତୁ ଚୋରି କରିବା ପୂର୍ବରୁ ମୁଁ ଉଠି ପଡ଼ିଥିଲି। ହଁ, ଦୀର୍ଘ ଦିନ ହେଲା ଏ ପ୍ରକାର ଚାଲିଛି। ଏଠି 5-6 ଜାଗା ଚୋରି ହେଲାଣି। ଆମେ ଏଠି ସୁରକ୍ଷିତ ନୁହଁ।
ପୋଲିସ କିଛି ପଦକ୍ଷେପ
କିଛି ନାହିଁ, କିଛି ପଦକ୍ଷେପ ନାହିଁ। କାଁ ଭାଁ ପେଟ୍ରୋଲିଂ ଗାଡ଼ି ଆସୁଛି, ପାସ୍ କରିଯାଉଛି, କିନ୍ତୁ ଚୋର ତ ଚୋର ବାଟରେ ରହୁଛି ଆଉ।
ସାର୍, ଆନୁମାନିକ କେତେ ଲୋକଙ୍କର ଏଠି ଚୋରି ହେଲା?
ଏଠି ଆନୁମାନିକ 5-6 ଘର ଜାଗାରେ ଚୋରି ହେଲାଣି।
ଆଚ୍ଛା, ଏଠି କେତେ ଲୋକ ବସତି ସ୍ଥାପନ କରନ୍ତି ଆନୁମାନିକ?
ଏଠି କମ୍ ସେ କମ୍ 100-150 ଘର ପାଖରେ।
ତ ଏବେ କ'ଣ ଭାବୁଛନ୍ତି ଆପଣ? ବର୍ତ୍ତମାନ ବାରମ୍ବାର କାର୍ଯ୍ୟକାରୀ ନହେଲା ପରେ ଆପଣ ଯୋଉ ପରିସ୍ଥିତିରେ ଅଛନ୍ତି ବର୍ତ୍ତମାନ, କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ଅଞ୍ଚଳ ତରଫରୁ?
ଆଉ ପଦକ୍ଷେପ କ'ଣ, ପୋଲିସକୁ ତ ବାରମ୍ବାର ଜଣାହେଉଛି, ସେମାନେ ଯାହା ଆମକୁ ସୁରକ୍ଷା ପାଇଁ ଯାହା ଗୋଟେ ପଦକ୍ଷେପ ନେବେ ଆଉ।
ସାର୍, ଟିକେ ପରିଚୟ ଦେଲେ ଆପଣଙ୍କର।
ମୋ ନାଁ ହେଉଛି ସରୋଜ କୁମାର ମହାନ୍ତି। ମୁଁ ଜାଭିୟର ସ୍କୁଲରେ ଇଂରାଜୀ ଶିକ୍ଷକ ଭାବରେ ଦୀର୍ଘ 2014ରୁ ଏପର୍ଯ୍ୟନ୍ତ କାର୍ଯ୍ୟରତ ଅଛି।
ସାର୍, ଆପଣଙ୍କ ଘର ଯୋଉ ଚୋରି ହେଇଛି, ଆପଣ କେମିତି ଜାଣିଲେ? ଏଥିପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଆଉ କ'ଣ କ'ଣ ଚୋରି ହେଇଛି?
ମୁଁ 3ଟାରୁ 3:30 ଭିତରେ କଲ୍, ପଡ଼ୋଶୀ ଘର ତଳେ ମନୋଜ ବାବୁଙ୍କର ଝିଅ ପାଠ ପଢ଼ୁଥିଲା ଏବଂ ସିଏ ସନ୍ଦେହ କଲା ଯେ କିଛି ଗୋଟେ ଚାଲିଛି ୟା ଭିତରେ। ସିଏ ଭାବିଲା ଯେ ପ୍ରଥମେ ମୁଁ ତା 31/12/2014, 2022 ଦିନ ମୁଁ 5:30 10:15 ଭିତରେ ମୁଁ ଶ୍ୱଶୁର ଘରକୁ ଯାଇଥିଲି ଭଦ୍ରକ। ଏବଂ କାଲି ରାତିରେ ମୁଁ ଖବର ପାଇଲି ଯେ 3ଟା ପାଖାପାଖି, ପ୍ରାୟତଃ 3ଟା 50 ଖଣ୍ଡ ହେବ, ତାଙ୍କ ଝିଅ ମୋତେ ଫୋନ୍ କରି କହିଲା ଯେ ସାର୍, ଆପଣଙ୍କ ଘରେ କିଏ କ'ଣ ଧୁଡ଼ଧାଡ଼ ଶବ୍ଦ ସବୁ ଶୁଭୁଛି। ତାପରେ ମୁଁ ପଡ଼ୋଶୀମାନଙ୍କୁ ଫୋନ୍ କରି କହିଲି ଯେ କ'ଣ ଗୋଟେ ହେଇଛି ଘଟଣା, ଦେଖନ୍ତୁ। ତାପରେ ପଡ଼ୋଶୀମାନେ ଆସିବାରୁ ସେ ମୋ ପାଖ ଘର ବିଜୟ ପଣ୍ଡା, ପଣ୍ଡାବାବୁଙ୍କର ଘରେ, ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ ଏବଂ ମୋ ଘରୁ ମୋର ଲ୍ୟାପଟପ୍, ମୋର ଚାରୋଟି ଘଣ୍ଟା, ମୋ ଝିଅର ଗୋଟିଏ, ମୋର ତିନୋଟି ଘଣ୍ଟା, ମୋର 5700 ଟଙ୍କା କ୍ୟାସ୍ ଆଉ ଜିନିଷପତ୍ର ଏଣେ ତେଣେ ଫୋପାଡ଼ି ଫୋପାଡ଼ି ଦେଇ ପଳେଇଛନ୍ତି ଏବଂ ତାଙ୍କ ମୋବାଇଲ ମଧ୍ୟ ଛାଡ଼ି ଦେଇ ଯାଇଛନ୍ତି ଏବଂ ତାଙ୍କର ଆଣିଥିବା ଅସ୍ତ୍ରଟି ମଧ୍ୟ ଛାଡ଼ି ଦେଇ ପଳେଇଛନ୍ତି ଆଉ ସାତଟି ତାଲା ଭାଙ୍ଗି ଦେଇଛନ୍ତି।
ସାର୍, ଆକ୍ଚୁଆଲି ଏଥିନେଇ ପୋଲିସକୁ ଅଭିଯୋଗ କରିଛନ୍ତି ସାର୍?
ହଁ, ମୁଁ ପୋଲିସଙ୍କୁ ଅଭିଯୋଗ କରିଥିଲି। ପୋଲିସ IIC ଆସିଥିଲେ ଏବଂ ଆସୁରାନ୍ସ ଦେଇଛନ୍ତି ଯେ ପ୍ରକୃତରେ ମୁଁ ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅନୁଷ୍ଠାନ ଗ୍ରହଣ କରିବି, କିନ୍ତୁ ସମୟ କହିବ।
ଚୋରି କରୁଥିଲେ, ଆପଣଙ୍କ ଭିତରୁ କିଛି ଜଣାଶୁଣା ଅଛନ୍ତି ନା ଆପଣ ମନ ସନ୍ଦେହ କିଛି କରୁଛନ୍ତି କି ପାଖ ପାଖରୁ?
ହଁ, ମୁଁ ସନ୍ଦେହ ତ କରୁଛି, ପାଖ ଲୋକ ନିଶ୍ଚୟ ଭାବରେ ଇନଭଲଭ କେହି ଥାଇପାରନ୍ତି। ପ୍ରକୃତ ଜାଣିନାହିଁ ପ୍ରକୃତରେ ସେମାନେ ଇନଭଲଭମେଣ୍ଟ ଅଛନ୍ତି କି ନାହିଁ, କିନ୍ତୁ ମୋ ସନ୍ଦେହ ଯାଉଛି ଯେ କାରଣ ଏଠି ଚେନ୍ ଚୋରି ଚାଲିଛି। ଧଳାବାବୁ ଘରେ ଚୋରି କରିଛନ୍ତି, ସେଠି ସେ ରୀମା ମ୍ୟାଡ଼ାମ୍ ଘରେ ଚୋରି କରିଛନ୍ତି, କରବାବୁ ଘରେ ଚୋରି କରିଛନ୍ତି, ତାଙ୍କ ଦୋକାନ ଭାଙ୍ଗିଛନ୍ତି। ଆଉ ଏଠି ପାଖରେ ଆଉ ଦୁଇ ତିନି ଜଣଙ୍କ ଘରେ ଚୋରି କରିଛନ୍ତି। ମୋର ଗୋଟେ ଗାର୍ଡ଼ିଆନ୍, ତାଙ୍କରି ଘରେ ବି ଚୋରି କରିଛନ୍ତି। ଏମିତି କଣ୍ଟିନ୍ୟୁଅସଲି ସେମାନେ ଚୋରି କରୁଛନ୍ତି ଦୀର୍ଘ 7-8 ଦିନ ହେବ।
ଏଠି କ'ଣ ସାର୍, ପେଟ୍ରୋଲିଂ ହଉନି କି ଅଞ୍ଚଳରେ?
ପେଟ୍ରୋଲିଂ ଗାଡ଼ି ଗୋଟେ ଥର ଆସୁଛି, ଗୋଟେ ପାଖାପାଖି 12ଟା 50 40 ଭିତରେ କ'ଣ, ତାପରେ ପଳେଇ ଯାଉଛି। ଗୋଟେ ଥର, ପ୍ରାୟତଃ ଗୋଟିଏ ଥର ଆସୁଛି ପେଟ୍ରୋଲିଂ ଗାଡ଼ି।
କଲୋନୀ ସୁରକ୍ଷା ପାଇଁ ଆପଣ ପୋଲିସକୁ କିଛି ଅଭିଯୋଗ କରିଛନ୍ତି ଆଗରୁ କେବେ?
ନା, ମୁଁ ଆଗରୁ କେବେ ଅଭିଯୋଗ କରିନି। ମୁଁ ବହୁତ ଥର ଲୋକମାନଙ୍କୁ ଇଏ, ଯେହେତୁ ମୁଁ ଏଠି ଜଣେ ଶିକ୍ଷକ ଭଡ଼ାରେ ରହିଛି, ତେଣୁ ମୋର ଆସୁ ଇଏ ପାଇଁ, ସିକ୍ୟୁରିଟି ପାଇଁ ମୁଁ ବହୁତ ଥର ବି ଲୋକାଲ ଲୋକମାନଙ୍କୁ କହିଛି ଯେ ପ୍ରକୃତରେ ତୁମେ ଚାଲନ୍ତୁ, ଆପଣମାନେ ଚାଲନ୍ତୁ ପୋଲିସ ରୋଡ଼।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।